ଯେଉଁମାନେ ଆନ୍ଦୋଳନ କରୁଥିଲେ, ମୋର ତାଙ୍କର ସାଙ୍ଗରେ କିଛି ଯୁକ୍ତି କରିବାର ନାହିଁ। ସେ ଯଦି ମୋର କଥା ବରଗଡ଼ରେ ଯୋଉଟା ମୁଁ କହିଥିଲି ଶୁଣିଥିବେ ଭଲ ଆକାରରେ, ମୁଁ କେବେ ବି କୌଣସି ଚାଷୀକୁ ଗାଲି ଦେଇନଥିଲି। ମୁଁ ଦଲାଲ ମାନଙ୍କୁ ଗାଲି ଦେଇଥିଲି, ଯେଉଁମାନେ ରାଜରାସ୍ତା ବନ୍ଦ କରି କରି ଲୋକଙ୍କୁ, ଚାଷୀକୁ ଭୁର୍ତାଇବାରେ ଲାଗିଛନ୍, ତାଙ୍କୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରୁଛନ୍, ତାଙ୍କୁ କହିଥିଲି। ମୁଁ ଜିଲ୍ଲାପାଳକୁ କହିଥିଲି କି ସେମାନଙ୍କର ଦେଖିଦିଅ କେତେ ଏକର ଜମି ଅଛି ଆଉ କେତେ ଧାନ ସେ ଆଣିକରି ଗତ ବର୍ଷ ବିକିଛନ୍। ଚାଷୀମାନେ ସମସ୍ତେ ଜାଣିଛନ୍, ମାର୍ଚ୍ଚ 31 ପର୍ଯ୍ୟନ୍ତ ଟୋକନ ଦିଆଯାଏ ଆଉ ଅନଲାଇନ ଆପଣ ଟୋକନ ପାଇଲା ପରେ ଆପଣଙ୍କର ଧାନ ଖରିଦି କରାଯିବ। ସ୍ପଷ୍ଟତା ସହ ମୁଁ କହିଥିଲି କି କୌଣସି ଚାଷୀର ଧାନ ମଣ୍ଡିରେ ରହିବ ନାହିଁ, ତାକୁ ସରକାର କିଣିକରି 3100 ଟଙ୍କା ତାଙ୍କୁ ଦେବ। ଏ ସମସ୍ତଙ୍କର ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ଯେବେ ମଞ୍ଚକୁ ଯିବା ପାଇଁ ଆମେ ବରଗଡ଼ର ଧନୁଯାତ୍ରାରେ ବାହାରିଥିଲୁ, ସେଇଠି ଜିଲ୍ଲାପାଳ ଆଉ ଏସପି ମହୋଦୟ ଆସି କହିଲେ, ଆଜ୍ଞା, 2 ଦିନ ପରେ ବଡ଼ ଚାଷୀ ନେତା ବରଗଡ଼ର, ସେ ତାଙ୍କ ନାଁରେ ଚାଷୀମାନଙ୍କୁ ସବୁବେଳେ ସେ ଭୁଲ ବାଟରେ ନେବାର ଚେଷ୍ଟା କରୁଛନ୍। ସେ ଭାବୁଛନ୍ ଆନ୍ଦୋଳନ କରିଦେଲେ ବରଗଡ଼ର ଚାଷୀଙ୍କର ଧାନ ଜଲ୍ଦି ଉଠିଯିବ। ମୁଁ ଆପଣମାନଙ୍କର ସାମ୍ନାରେ ମା ସୁରେଶ୍ୱରୀକୁ ସାକ୍ଷୀ ରଖି, ମହାପ୍ରଭୁ ଜଗନ୍ନାଥକୁ ସାକ୍ଷୀ ରଖି କରି କହୁଛି, ମୋର ଛାତି ଉପରେ ହାତ ରଖି କରି କହିବା ପାଇଁ ଚାହେଁ କି ବରଗଡ଼ ଜିଲ୍ଲାରେ ଯେତେ ସାର ପ୍ରୟୋଗ କରାଯାଉଛି, ସେ ଯୋ ସାର ଆଉ ଔଷଧ ପ୍ରୟୋଗ କରାଯାଉଛି, ଉତ୍ପାଦନ ତ ଅଧିକ ହୋଇଯାଉଛି, ପର କ୍ୟାନ୍ସରରେ କେତେ ଲୋକ ପୀଡ଼ିତ ହେଇକରି ବରଗଡ଼ ଜିଲ୍ଲାରେ ମରୁଛନ୍, ତାର ତାଲିକା ଟିକେ ଆରଟିଆଇରେ ମାଗି ଦଉନ୍। ଏଠି ବସିଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସେ ତଥ୍ୟକୁ ନେଇକରି ଲୋକଙ୍କୁ ଜଣାଇବା ଦରକାର।
ଧାନ ଲିଫ୍ଟିଂଟା ବି ସୁବିଧା ସୁରୁଖୁରୁ ହିସାବରେ ହଉ, କଟନୀ ଛଟନୀ ବନ୍ଦ ହଉ ମାର୍କେଟ ମାନକେ। ଯେନ୍ଟା ଆଜ୍ଞା ମାନେ ଆମର ମନ୍ତ୍ରୀମାନେ କହି ଦଉଛନ୍ ଯେ ବିନା କଟନୀ ଛଟନୀରେ ଆମେ ଧାନ ନଉଛୁଁ, ଆଉ ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍, ନଟଙ୍କି କରୁଛନ୍, ଆମେ ସ୍ପଷ୍ଟ ହିସାବରେ ଆଜ୍ଞାମାନଙ୍କୁ କହିଦେବାର୍ ଲାଗି ଚାହୁଁଛୁ, ଚାଷୀମାନେ କେତେବେଲେ ନୌଟଙ୍କି ନାଇଁ କରବାର୍। ସରକାରୀ ଅଧିକାରୀମାନେ, ଆମର ଏ ପ୍ରତିନିଧିମାନେ ହିଁ ନୌଟଙ୍କି କରିଛନ୍। ଷ୍ଟେଜ୍ ମାନଙ୍କୁ ଯାଇକରି ଚାଷୀମାନଙ୍କୁ ଏଇଟା ଗୋଟେ ଶୋଷଣ କରବାର୍ ଲାଗି ନୀତି ବନେଇଛନ୍। କେନ୍ତାକରି ଚାଷୀମାନେ କମ୍ ଧାନ ପଞ୍ଜୀକରଣ କରିବେ, କମ୍ ବିକି ପାରବେ, ଆମକୁ କେନ୍ତାକରି 800 ଟଙ୍କା ଦେଇ ନା ମାନେ କମ୍ ପଡ଼ବା ଲୋକକୁ ଦେବାର୍ ଲାଗି, ସେଇଟା ହିଁ ତାଙ୍କର ମାଧ୍ୟମ। ଆଉ ସେତ୍କି ଲାଗି ବୋଲିକିରି ଆମେ ଆଜି ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯେନ୍ ଚାଷୀମାନେ ଆହାଦେ ବି ଲେଫ୍ଟ ଆଉଟ୍ ହେଇଛନ୍, ଟୋକନ୍ ନୁହେଁ ଆସେ, ତେଲ ଅତି ଶୀଘ୍ର ସେମାନଙ୍କର ଟୋକନ୍ ନେବାର ବ୍ୟବସ୍ଥା କରୁନ୍, ନଚେତ୍ ଫେର୍ ରାସ୍ତାକେ ଚାଷୀମାନେ ଆଇବାର୍ ଲାଗି ବାଧ୍ୟ ହେବେ।
ନଟଙ୍କି କରୁଛନ୍ ଆର୍ ଚାଷୀକେ କେଭି ସିଂ ଦେଓ ଯେନ୍ ମହାରାଜ ନିଜେ ଦେଖେଇ ହଉଛ, ତୁମର ମହାରାଜ ପଣିଆ ଛାଡ଼ି ଯିବା ବରଗଡ଼କେ ହେଲେ। ଟିକେ ନଟଙ୍କି ଯେନ୍ ବୋଲଛ, ଏକରେ ଜଲ୍ଦି ଚାଷୀକୁ କ୍ଷମା ମାଗି ନିଅ, ନହେଲେ ଚାଷୀର ଆକ୍ରୋଶର ଶିକାର ଯେତେବେଲେ ହେବ, ତୁମର ନଟଙ୍କି ଆମେ ବାହାର କରିଦେମୁ।
ବରଗଡ଼ନେ ଚାଷୀଙ୍କର ଟୋକନ ସମସ୍ୟା କେନ୍ ପ୍ରକାର ଇହାଦେ ଅଛେ, ଜାନୁଆରୀ ଅଧା ହେବା ଏଥର ପହଲା ହପ୍ତା ଗଲାନ ଯେ ଚାଷୀମାନେ ଏକା କହୁଛନ୍, ଆର୍ ସେଥିର୍ଲାଗି ସେମାନେ କେନ୍ତା ପ୍ରଭାବିତ ହଉଛନ୍ ସେ ବାବଦେ ବି ଖୋଲାଖୋଲି ହିସାବରେ କହୁଛନ୍। ଟୋକନ ସମସ୍ୟାଟା ହେନ୍ତା ଯଦି ଦେଖାଯିବା, ଏଥର ପହଲାନୁ ଏକା ରହିଛି। ଯେବେଠାନୁ ଧାନ କିଣା ପ୍ରକ୍ରିୟା ମୂଲ ହେଲାନ ଗଲା ମାସୁ, ପହଲାରୁ ଏକା ଯଦି ଦେଖାଯିବା ବୋଇଲେ ଲଗାତାର ଟୋକନକେ ନେଇକିରି ଏକା ଚାଷୀ ଅଭିଯୋଗ କରି ଆସୁଛନ୍। ସମ୍ବଲପୁରନେ ବି ଟୋକନକେ ନେଇକିରି ଚାଷୀ ରାସ୍ତାକେ ଉତରିଥିଲେ। ବରଗଡ଼ରେ ଲଗାତାର ହିସାବରେ ଟୋକନକେ ନେଇକିରି ଚାଷୀ କହି ଆସୁଛନ୍ ଯେ ଟୋକନ ଆସବାର୍ ନାହିଁ। ଏନ୍ତାକି ଯେନ୍ମାନେ ପଞ୍ଜୀକରଣ କରିଛନ୍ ଚାଷୀମାନେ, ମାନେ ପଞ୍ଜୀକରଣ ତ ଏଥର ଗୋଟେ ବଡ଼ ସମସ୍ୟା ଥିଲା, କିନ୍ତୁ ଯେନ୍ ଚାଷୀମାନେ ପଞ୍ଜୀକରଣ କରିଛନ୍ ସେମାନଙ୍କୁ ବି ମାନେ ଟୋକନ ନାଇଁ ମିଲୁଥିବାର ଅଭିଯୋଗ କରୁଛନ୍, ଆର୍ ସେଥିର୍ଲାଗି ସେମାନେ ରାସ୍ତାକେ ଉତରୁଛନ୍। ଧନୁଯାତ୍ରା ବି ସରଲା, ସେନେ ଯେନ୍ ମନ୍ତ୍ରୀ କହିଲେ ତାକେ ନେଇକିରି ବିବାଦ ହେଲା। ବାକି ସେନେ ଗୋଟେ କଥା କହିଥିଲି ମାନ୍ୟବର ମନ୍ତ୍ରୀ ଯେ ଧାନ ଘିନା ଯିବା, ଧାନ ଘିନା ଯିବା ବୋଲିକିରି କହିଥିଲେ।
ଧାନ ତ ଘିନା ଯିବା, କିନ୍ତୁ ଚାଷୀ କହୁଛନ୍ ଯେ ଯଦି ମାନେ ଜାନୁଆରୀ ମାସେ ଧାନ ଘିନା ନାଇଁ ସରବା, ମାର୍ଚ୍ଚ ତକ୍ ଯିବା ବୋଲିକିରି ଯେନ୍ଟା କୁହାଯାଉଛେ, ସେନ୍ତା ହେଲେ ଡାଲୋ ଚାଷ ଫେର୍ କେନ୍ତା କରି କରବେ ଆର୍ ସେତେବେଲେ ଯେନ୍ ଅମଲ ହେବା ସେଟା ଫେର୍ ସରକାର କେଭେ ଘିନବେ? ଦୁଇ ଫସଲି ଯେନ୍ ଅଞ୍ଚଳ ମାନଙ୍କୁ କରସନ୍ ଚାଷୀମାନଙ୍କୁ ଇହାଦେ ସେ ଚିନ୍ତା ଘାରିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କିନ୍ତୁ ଧାନ ବିକ୍ରି ନାଇଁ ହେବା, ଗାଡ଼ି ନାଇଁ ହେବା। ଗାଡ଼ି ଆଇବା ବୋଲୁଛନ୍, 3 ଦିନ ଏଇଟା ଛୁଟି କଲେ, ତାଙ୍କର ଷ୍ଟ୍ରାଇକ୍ କଲେ ମିଲ୍ ମାଲିକର ମାନେ। ସରକାର ଗଲା କିଛି ଧ୍ୟାନ ନାଇଁ ଦେବା। ଆର୍ ଆମେ ଏଇନେ ସେ ମାଟିରେ ପଡ଼ିକି ଧାନ ମାନ ଉଇ ଖାଇବାର ଉପରେ ରହିଲାନ। ମାସ ମାସ ପଡ଼ି ରହିଲେ ଉଇ ମୂଷା ସବୁ ଲାଗବେ। ସେଥିର୍ଲାଗି କିଏ ଦାୟୀ ହେବା? ବର୍ଷା ହେଲା ହେଲେ ଆମେ ସବୁ ନଷ୍ଟ ହେଇଯିବା। ସେଥିର୍ଲାଗି ତୁରନ୍ତ ପଦକ୍ଷେପ ନଉ।
ଆଜିକେ 15 ଦିନ ହେଲାନ ଧାନ ଗଦେଇଛେଁ, ଆଉ ମୋର୍ 75 କୁଇଣ୍ଟାଲ ଧାନ ଆସିଛେ। ବର୍ତ୍ତମାନ ତକ ମୋର୍ ଧାନ ନାଇଁ ଉଠି ପାରବାର୍। ଗାଡ଼ି ତ ଆଗରୁ ହେନ୍ତେ ପ୍ରୋବ୍ଲେମ୍ ହଉଥିଲା, ଗାଡ଼ି ନାଇଁ ପଠଉଥାଇ। ଏଇଟା ମିଲର୍ସ ମାନେ ଷ୍ଟ୍ରାଇକ୍ କରିଥିଲେ। ଷ୍ଟ୍ରାଇକ୍ କଲା ପରେ ସ୍ୱାଭାବିକ ହେଲା ବୋଇଲେ, ସ୍ୱାଭାବିକ ହେଲା ପରେ ଯଦିଓ ତାଙ୍କର ସ୍ୱାଭାବିକ ହେଲା, ତାରପରେ ବି ଆମର ଟିକେ ଠିକ୍ସେ ଗାଡ଼ି ନାଇଁ ପହଞ୍ଚି ପାରବାର୍, ଯେନ୍ଥିର୍ ଲାଗି ଆମେ ଧାନ ଭଲସେ ବିକ୍ରି ନାଇଁ କରିପାରବାର୍। ଏଥିର୍ଲାଗି ବହୁତ ହଇରାଣ ହରକତରେ ପଡ଼ିଛୁ। ଆମକୁ ଇନକେ ଦୌଡ଼ି ଦୌଡ଼ିକି ଥଣ୍ଡା ଜ୍ୱର ବି ହେଇଗଲାନ, ଦେହ ପା ବି ଭଲ୍ ନାଇଁ ରହବାର୍। ଆଉ କେବେ ଚାଷୀର କଥା କେବେ ସରକାର ଶୁନବେ? ମିଲର୍ସ ମାନଙ୍କର ସାଙ୍ଗେ କାଣା କଥା ହେଲେ, ସେତିକି ଲାଗି ଆମେ ବହୁତ ଦୁଃଖିତ। ଯଦିଓ ଗାଡ଼ି ବି ଇନକେ ପଠଉଛନ୍ ଆମର, ଦେଖୁନ୍, ଆଗରୁ ବି ଆପଣଙ୍କର ଜରିଆରେ ଆମେ କହିଥିନୁ, ଧାରଣାରେ ବସିଥିନୁ, ସେଥିର ଉପରେ ବି କିଛି ପଦକ୍ଷେପ ନେବେ କାଁ ବୋଲିକିରି, ସେଟା ବି ନାଇଁ ଶୁଣବାର୍। ଆଉ ବର୍ତ୍ତମାନ ତ 25,000 କୁଇଣ୍ଟାଲ ଆମର ଟାର୍ଗେଟ୍ ଦେଇଥିଲେ, ବର୍ତ୍ତମାନ 29,000 ବଢ଼େଇଛନ୍ ବୋଧେ। ସେଥିର୍ ଭିତରୁ ଆମେ 11,000 କୁଇଣ୍ଟାଲ ମାତ୍ର ଧାନ ବିକ୍ରି କରିପାରିଛୁ। ଆଉ ଏତ୍କି ଦେଖୁନ୍, ଦୁଇଟା ଆମର ଗୋଟେ ପ୍ୟାକ୍ସର ଦୁଇଟା ମଣ୍ଡି ଖୋଲା ହେଇଛେ, ସେଥିରେ ସେନେ ବି ହଜାର ହଜାର ବସ୍ତା ପଡ଼ିଛେ, ଇନେ ବି ହଜାର ହଜାର ବସ୍ତା ପଡ଼ିଛେ। ଆଉ ଧାନ ଠିକ୍ ସେ ଉଠି ନାଇଁ ପାରବାର୍, ଯେନ୍ଥିଲାଗି ବହୁତ ଚାଷୀ ବହୁତ ହଇରାଣ ପଡ଼ୁଛି।
25 କୁଇଣ୍ଟାଲ ମିନିମମ୍ 15 ଦିନ ଖଣ୍ଡେ ହେଲାନ ଏଇନେ ପଡ଼ି ରହିছে। ପଡ଼ି ରହିବାର ମାନେ କାଣା କି ଗାଡ଼ି ବାଲେ, ମିଲର ବାଲେ ଷ୍ଟ୍ରାଇକ୍ କଲେ। ମିଲର ବାଲେ ଷ୍ଟ୍ରାଇକ୍ କରବାର ଉତାରୁ ଗାଡ଼ି ମଟର ବନ୍ଦ ରହିଲା। ସେଟା ସରକାର ସାଙ୍ଗେ କାଣା କାଣା ସେମାନେ ଏଇଟା ଫାଇନାଲ୍ ହେଲା ଯେ ଆମେ ତ କିଛି ଜାଣି ନାଇଁ ପାରିଲୁ। ଯେତେବେଲେ ଫାଇନାଲ୍ ହେଲା ବୋଇଲେ ଗାଡ଼ି ମାନ ମିଲର ବାଲେ କାଁ ହେଲା ନାଇଁ ଲଗାବା, ଗାଡ଼ି ମାନ ନାଇଁ ଯେନ୍ ପହଞ୍ଚିବାର, ସେଟା ସରକାର ତାର ଉପରେ ଧ୍ୟାନ ଦଉନ୍। ମିଲର ମାନଙ୍କର ତ ସେଟା ସମ୍ପୂର୍ଣ୍ଣ ଗଲେ, ଆମର ଚାଷୀମାନଙ୍କର କାଁ ହେଲା ଯେ ନାଇଁ ସମ୍ପୂର୍ଣ୍ଣ କରବାକେ? ଛୋଟ ଗାଡ଼ି ପଠେଇ ଦଉଛନ୍, 15 ଦିନ ଆଜ୍ଞା ଟାଇମ୍ ମାଗିଛନ୍ ମିଲର ବାଲେ। 15 ଦିନ ପରେ ଅବସ୍ଥା ଆମର କାଣା ହେବା?
ଇଥରର ଯେନ୍ ଋତୁ ଚାଷର ଧାନ ଘିନା ହେଇଥିଲା, ପଞ୍ଜୀକରଣକେ ନେଇକିରି ବନେ ମାନେ ସମସ୍ୟା ଦେଖବାର୍କେ ମିଲିଥିଲା। ସେଭନୁ ଏକା ରାସ୍ତାକେ ଉତରୁଛନ୍ ଚାଷୀ। ପହିଲା ପଞ୍ଜୀକରଣକେ ନେଇକିରି ଆନ୍ଦୋଳନ କଲେ ନେତାମାନେ, ଗଲେ, ଫେର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଫେର୍ କଥା ଦେଲେ ସରକାର ଚାଷୀଙ୍କୁ। ଏନ୍ତା କି ମାନେ କଥା ଦେଲା ଉତାରୁ ଯେତେବେଲେ ଇ ଚିନ୍ତା କରାଯାଉଥିଲା ଯେ ହୁଏତ ସମାଧାନ ହେଇଯିବା, ଯେତେବେଲେ ମାନେ ଧାନ ଘିନା ପ୍ରକ୍ରିୟା ମୂଲ ହେବାର ଥିଲା, ତାର ଆଗନୁ ବି ଚାଷୀମାନେ ଆନ୍ଦୋଳନ କରୁଥିଲେ ଯେ ପଞ୍ଜୀକରଣ ନାଇଁ ହେବାର ତେଲ ବୋଲି। ତାରପରେ ଯେତେବେଲେ ଧାନ ଘିନା ମୂଲ ହେଲା, ପହେଲାରୁ ଏକା ଏଥର ଟୋକନକେ ନେଇକିରି ଲଗାତାର ହିସାବେ ଚାଷୀ କଥା ଉଠେଇ ଆସୁଛନ୍ ଯେ ସମସ୍ୟା ହଉଛେ, ଚାଷୀ ହଇରାଣ ହଉଛନ୍। ନେତାଙ୍କୁ କହିଲେ କିନ୍ତୁ ମାନେ କିଏ ବୋଲୁଛନ୍ ଯେ ହଁ ଡେରି ହଉଛେ, ଯେହେତୁ ମୂଲ ହେଲା ଡେରିରେ। ତାରପରେ କିଏ ମାନେ ଚାଷୀଙ୍କୁ ଆକ୍ଷେପ କରୁଛନ୍, ଆର୍ କିଏ ବୋଲୁଛନ୍ ଯେ ନାଇଁ, ଟୋକନ ଏକା ଗୋଟେ ସମସ୍ୟା। ଯଦି ଟୋକନ ଏକା ଗୋଟେ ସମସ୍ୟା ବେଲେ ତାର ସମାଧାନ କରୁନ୍। କରବେ କିଏ? ସରକାର କରବେ। କାଁ କରି ନାଇଁ କରବାର୍? ତାହେଲେ ସେ ନେତାମାନେ ଯାଇକିରି କହୁନ୍ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମାନେ ଯେନ୍ ଟୋକନ ମାନେ ପ୍ରକ୍ରିୟା ଚାଲିଛେ, ସେ ଟୋକନ ଏକା ଗୋଟେ ସମସ୍ୟା ଆର୍ ତାର ବ୍ୟବସ୍ଥା କରାଯାଉ ବୋଲି। ନାଇଁ, ସେଟା ବି ନାଇଁ ହେବା ବେଲେ ଯେନ୍ ଟୋକନ ଆସୁଛେ ଇହାଦେ ଆର୍ ସେଥିରୁ ଉଧା ଏକା ଚାଷୀ ବିକବେ, ସେଟା ବି ନାଇଁ ପହଞ୍ଚିବା ଠିକ୍ ସେ ଚାଷୀଙ୍କୁ, ବେଲେ ବିକବେ କେନ୍ତା କରି? ତ ବରଗଡ଼େ ବି ଚାଷୀମାନେ ରାସ୍ତାକେ ଉତରିଥିଲେ ସେହି ଟୋକନକେ ନେଇକିରି, ଆର୍ ମାନେ ସେ ସମସ୍ୟାରେ ଇହାଦେ ପଡ଼ିଛନ୍। ଚାଷୀଙ୍କର କହିବାର କଥା ହେଲା ଯେ ଟୋକନ ଠିକ୍ ସମୟରେ ମିଲୁ, ଧାନଟା ଉଠିଯାଉ। ସେଟା ହିଁ ନାଇଁ ମିଲବାର, ସେଥିର୍ ଲାଗି ଏତେ ପ୍ରକାର କଥା ସାମ୍ନାକେ ଆସୁଛେ। ଚାଷୀ ଅଭିଯୋଗ କରୁଛନ୍, କିନ୍ତୁ ଅଭିଯୋଗ କରବାର ଛଡ଼ା କରବେ ବି କାଣା? ଯଦି ନେତାଙ୍କୁ ଶୁନବେ ଆପଣ ବେଲେ ଠିକ୍ ଚାଲିଛେ ବୋଲୁଛନ୍, କିନ୍ତୁ ଗ୍ରାଉଣ୍ଡରେ ଆର୍ ଗୋଟେ ଆଡ଼େ ଚାଷୀମାନେ ଫେର୍ ମାନେ ତାଙ୍କର ଅଭିଯୋଗ ରହିଛେ। ମିଲରମାନଙ୍କର ଫେର୍ ଦାବି ଥିଲା ମଝିରେ, ସେମାନଙ୍କର ଯାହା ସମସ୍ୟା ହଉଥିଲା। ତ ଇ ସବୁ ଭିତରେ, ଏତେ କଥା ଭିତରେ ଇଥରର ଧାନ ଘିନା ବିକାରେ ଯେନ୍ ପ୍ରକାର ଅବ୍ୟବସ୍ଥା, ତାକେ ନେଇକିରି ଚାଷୀ ଅସନ୍ତୋଷ କେତେ ନି କେତେ। ଏଇଟା ସରକାର ମାନବେ କି ନାଇଁ ମାନବେ ଯେ ତାଙ୍କର ଉପରେ ରହିଲା, କିନ୍ତୁ ଚାଷୀଙ୍କର ଭିତରେ ଅସନ୍ତୋଷ ଅଛି।
ଆର୍ 2 ନମ୍ବର କଥା ହେଲା ଯେ ମାନେ କିଛି ଚାଷୀଙ୍କୁ ଟାର୍ଗେଟ କରି ଦେଇକିରି କି ଆକ୍ଷେପ କରି ଦେଇକିରି ପୁରା ସବୁଆଡ଼ର ଚାଷୀ, ମାନେ କାଏଁ ବଲାଙ୍ଗୀର, କାଏଁ ବରଗଡ଼, କାଏଁ ସମ୍ବଲପୁର, ସବୁଆଡ଼େ ଯେନ୍ ଚାଷୀ ବିରକ୍ତି ହଉଛନ୍, ତାକେ କାଣା ବୋଲିକିରି କହିବେ ବେଲେ ମାନେ ତାର ସମାଧାନ କାଣା? ଯଦି ବି କହିଦେଲେ ଇଥର ଧାନ ଘିନା ଇଥର ତ ସରି ନାଇଁ ଯାଏ, ଇ ଯେନ୍ ପ୍ରକ୍ରିୟାଟା ଇଥର ସରି ନାଇଁ ଯାଏ, ଇଟା ତ ଚାଲବା ଆଗକେ ବି। ଫେର୍ ମାନେ ଡାଲୋ ଚାଷ ହେବା, ଫେର୍ ଋତୁ ଚାଷ ହେବା ବେଲେ ଫେର୍ କେନ୍ତା ହେବା ସେନା? ତ ଚାଷୀ ଇହାଦେ ଯେନ୍ଟା ଟାକିଛନ୍, ଏତ୍କି ନ ଟାକିଛନ୍ ଯେ କେନ୍ତା କରି ଆମର୍ ଧାନଟା ଉଠିଯାଉ, ଟୋକନଟା ଆସୁ। ଜୁହାର।